କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ବାତ୍ୟା ଯିବା ପରେ ପରେ ଚେନ୍ନାଇର ସ୍ଥିତି ଏବେ ବେହାଲ। ଏବେ ବି ରାସ୍ତାରୁ ଛାଡ଼ିନି ପାଣି, ଘରଦ୍ୱାର ବୁଡ଼ି ରହିଛି। ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ତଳି ଅଞ୍ଚଳରେ ପାଣି ଛାଡ଼ୁନଥିବାରୁ ଲୋକଙ୍କ ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି। ଏବେ ବି ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଭାବିତ ଲୋକଙ୍କୁ ବିଭିନ୍ନ କ୍ୟାମ୍ପରେ ରିଲିଫ୍ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେହିଭଳି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ, ପାଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଆଜି ସ୍ଥିତି ପରଖିବା ସହିତ ପ୍ରଭାବିତଙ୍କୁ ରିଲିଫ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପରିବାରକୁ 6000 ଟଙ୍କା ଲେଖାଏଁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ଚେନ୍ନାଇର ଅନେକ ଅଞ୍ଚଳରେ ଏବେ ମଧ୍ୟ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ନା ଲୋକଙ୍କୁ ବିଜୁଳି ଆଲୁଅ ମିଳୁଛି, ନା ଲୋକେ ଘରୁ ବାହାରି ପାରୁଛନ୍ତି। ଏଭଳି ସ୍ଥିତିରେ ରିଲିଫ୍ ହିଁ ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ରହିଛି। ଜଳବନ୍ଦୀ ଅଞ୍ଚଳରେ ଖାଦ୍ୟ ପ୍ୟାକେଟ୍, ରୁଟି ଏବଂ କ୍ଷୀର ଯୋଗାଇ ଦିଆଯାଉଛି। ଗୁରୁତର ପ୍ରଭାବିତଙ୍କ ପାଇଁ ଡଙ୍ଗା ମୁତୟନ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଲୋକେ ନିଜ ନିଜର ଗୃହପାଳିତ ପଶୁଙ୍କୁ ଧରି ଆଶ୍ରୟସ୍ଥଳୀରେ ରହୁଛନ୍ତି। ଡିସେମ୍ବର 5ରେ ବାତ୍ୟା ମିଗଜୋମ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏବଂ ପରେ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଥିଲା। ବାତ୍ୟା ମିଗଜୋମ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଆମେ ଦେଖିଲେ ତାଣ୍ଡବ ଆରମ୍ଭ କରିଦେଇଥିଲା ଚେନ୍ନାଇରେ ଏବଂ ଚେନ୍ନାଇ ସହର ଗୋଟେ ପ୍ରକାର ଜଳମୟ ହୋଇଯାଇଥିଲା ଏବଂ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଆପଣମାନଙ୍କୁ ଦେଖେଇଛୁ କି କେମିତି ଜଳମଗ୍ନ ସ୍ଥିତି ଥିଲା ଏବଂ ଲୋକେ କିଭଳି ଅବସ୍ଥାରେ କାଳ କାଟୁଥିଲେ। ଏବଂ ଇତିମଧ୍ୟରେ ସମୟ ଗଡ଼ିଛି, ଅର୍ଥାତ୍ 2ରୁ 3 ଦିନ ଗଡ଼ିଯାଇଛି, କିନ୍ତୁ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ମଧ୍ୟ ବିଭିନ୍ନ ଜାଗାରେ ପାଣି ଜମିଛି ଏବଂ ରାସ୍ତାରେ ଲୋକେ ଯିବା ଆସିବା ପାଇଁ ଡଙ୍ଗାର ବ୍ୟବହାର କରୁଛନ୍ତି, ଯାହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି ଚେନ୍ନାଇର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ୟାରି ଭିତରେ 3-4 ଦିନ ବିତିଗଲାଣି, ଆଉ କେତେ ଦିନ ଲାଗିପାରେ ସ୍ୱାଭାବିକ ହେବା ପାଇଁ ଏବଂ ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟ ଚାଲିଛି ତାକୁ କେମିତି ଦେଖୁଛନ୍ତି, କେମିତି ପ୍ରଶାସନ ସବୁକୁ ତ୍ୱରାନ୍ୱିତ କରୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ବିଭୁ ଯେ ବର୍ତ୍ତମାନ ସମୟରେ ଚେନ୍ନାଇର ସ୍ଥିତି ଏବେ ବି ସଙ୍ଗୀନ ଅବସ୍ଥାରେ ରହିଛି। କାରଣ ବାତ୍ୟା ପରର ସ୍ଥିତିକୁ ଠିକ୍ ଭାବରେ ଯଦି ଆକଳନ କରିବା, ଏବେ ବି ଲୋକେ କ୍ୟାମ୍ପରେ ଅଛନ୍ତି, ରିଲିଫ କ୍ୟାମ୍ପରେ ଅଛନ୍ତି। ଅନେକ ଲୋକେ ଅନେକ ଜାଗାରେ ଜଳବନ୍ଦୀ ରହିଛି। ପାଖାପାଖି ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ କିଭଳି ବର୍ତ୍ତମାନର ସ୍ଥିତି ରହିଛି। ପାଖାପାଖି କେଉଁ ଜାଗାରେ 4 ଫୁଟ ପାଣି ରହିଛି, କେଉଁ ଜାଗାରେ 3.5 ଫୁଟ, 5 ଫୁଟ ମଧ୍ୟ ପାଣି ରହିଛି। ରାସ୍ତାଘାଟ ଏବେ ମଧ୍ୟ ବନ୍ଦ ହେଇ ରହିଛି ଏବଂ ଯଦି ଆମେ କହିବା, ଯଦି ବିଦ୍ୟୁତ ସେବା ଠିକ୍ ଭାବରେ ପହଞ୍ଚି ପାରିନାହିଁ ଲୋକଙ୍କ ପାଖକୁ, ରନ୍ଧା ଖାଦ୍ୟ ଏବେ ମଧ୍ୟ ରିଲିଫ ଖାଦ୍ୟ ପହଞ୍ଚାଯାଉଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ମେଡିକାଲ ଟିମ୍ ମଧ୍ୟ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ 3-4 ଦିନ ପରେ ସ୍ଥିତି ଧୀରେ ଧୀରେ ସୁଧାର ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତିରେ ସୁଧାର ଆସିନାହିଁ। ଆହୁରି ପାଖାପାଖି ଯଦି ଲୋକ ବା ଲୋକେ ଯେଉଁ ସ୍ୱାଭାବିକ ସ୍ଥିତିକୁ ଆସିବେ ବା ଲୋକଙ୍କର ଜୀବନଯାପନ ସ୍ୱାଭାବିକ ସ୍ଥିତିକୁ ଆସିବ, ପାଖାପାଖି ଆହୁରି ଏକ ସପ୍ତାହ ଲାଗିଯିବ। ଆପଣ ଜାଣିଥିବେ ଯେ ବାତ୍ୟା ମିଗଜୋଙ୍କୁ ନେଇ ଯେଭଳି ଭାବରେ ସ୍ଥିତି ଉପୁଜିଥିଲା, ଯେଭଳି ଭାବରେ ଲଗାତାର ଭାବରେ ବର୍ଷା ଲାଗି ରହିଥିଲା, ସେଇ ବର୍ଷାର ପ୍ରଭାବ ବର୍ତ୍ତମାନ ଚେନ୍ନାଇରେ ଏବେ ମଧ୍ୟ ଅନୁଭୂତ ହେଉଛି। ବର୍ଷା ଛାଡ଼ିଛି ସତ, କିନ୍ତୁ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆପଣ ଜାଣିଥିବେ ଯେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ଏବେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି, ମେଡିକାଲ ଟିମ୍ ମଧ୍ୟ ମୁତୟନ ହୋଇ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବେ ମଧ୍ୟ ମୁତୟନ ହୋଇ ରହିଛନ୍ତି। ପାଗରେ ପରିବର୍ତ୍ତନ ଆସିଛି ସତ, କିନ୍ତୁ ଏବେ ମଧ୍ୟ ଚେନ୍ନାଇର ସ୍ଥିତି ସଙ୍ଗୀନ ରହିଛି, ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଭୁ।
ବିଲକୁଲ ଦୁଷ୍ମନ୍ତ, ବାତ୍ୟା ଛାଡ଼ି ଯାଇଛି ସତ ବା ବାତ୍ୟା ନାହିଁ ସତ, କିନ୍ତୁ ବାତ୍ୟା ଯେଉଁ କ୍ଷତି ଦେଇଯାଇଛି ତାହା ଏବେ ମଧ୍ୟ ଆମେ ଜଳ ଜଳ ଭାବରେ ଦେଖୁଛେ କି ଚେନ୍ନାଇ ସହରରେ ଲୋକେ କିଭଳି ଭାବରେ ଜୀବନ ବିତାଉଛନ୍ତି, କେତେ କଷ୍ଟସାଧ୍ୟ ଭାବରେ ସମସ୍ତଙ୍କର ସମୟ ଅତିବାହିତ ହେଉଥିବ। ଏବଂ ମୋର ମଧ୍ୟ ମନେ ପଡ଼ିଯାଉଛି ଫନି ସମୟ କଥା, ଏବଂ ଯେତେବେଳେ ବିଦ୍ୟୁତ ସରବରାହ ଠପ୍ ହୋଇଯାଏ, ମଣିଷ ଅନେକ ମାତ୍ରାରେ ହନ୍ତସନ୍ତ ହୋଇଥାଏ, ନା ପିଇବା ପାଇଁ ପାଣିର ବ୍ୟବସ୍ଥା ହୁଏ, ନା ଅନ୍ୟ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରେ। ତେଣୁ ବିଦ୍ୟୁତ ପ୍ରାଥମିକତା ଏବଂ ବିଦ୍ୟୁତ ସେବା ଯେ ପର୍ଯ୍ୟନ୍ତ ସ୍ୱାଭାବିକ ନ ହୋଇଛି, ସେ ପର୍ଯ୍ୟନ୍ତ ଲୋକଙ୍କର ଅବସ୍ଥାରେ ହୁଏତ ପରିବର୍ତ୍ତନ ହୋଇନପାରେ। ଏବଂ ଆଶା କରାଯାଉଥିଲା ଦିନେ ଦୁଇ ଦିନ ଭିତରେ ଚିତ୍ରରେ ପରିବର୍ତ୍ତନ ହୋଇଯାଇପାରେ, କିନ୍ତୁ ଆମେ ଦେଖୁଛେ ଲଗାତାର ଭାବରେ 3ରୁ 4 ଦିନ ବିତିଗଲାଣି, ଏବେ ମଧ୍ୟ ଚିତ୍ରରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଏବଂ ଦୁଷ୍ମନ୍ତ, ଆପଣ ଯେମିତି କହୁଥିଲେ କି ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ବା ତମାମ ଉଦ୍ଧାରକାରୀ ଦଳ ଏବଂ ସମସ୍ତେ ସଜାଗ ହୋଇ ରହିଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ।
ଅନେକ ଲୋକଙ୍କୁ ବିଭିନ୍ନ ଜାଗାରେ ରଖାଯାଇଛି, ଅର୍ଥାତ୍ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଆଉ କିଛି ସମୟ ଲାଗିବ, ସମୟ ସାପେକ୍ଷ, ଯେତେବେଳେ ସ୍ଥିତି ପୁରା ସ୍ୱାଭାବିକ ହୋଇପାରେ। ଦୁଷ୍ମନ୍ତ, ମୁଁ ଯେମିତି କହିଲି କି ଓଡ଼ିଶାର ତ ଅଭିଜ୍ଞତା ରହିଛି ଏଭଳି ସ୍ଥିତିର ମୁକାବିଲା କରିବା, କିନ୍ତୁ ଚେନ୍ନାଇ ବାସିନ୍ଦାଙ୍କ ପାଇଁ, ଚେନ୍ନାଇ ପ୍ରଶାସନ ପାଇଁ ଏ ନିଶ୍ଚୟ ନୂଆ କଥା। ତେଣୁ ବା କେତେ ଶୀଘ୍ର ବିଦ୍ୟୁତ ସରବରାହ ଠିକ୍ ହେବ, ଲୋକେ କେମିତି ଶୀଘ୍ର ଘରକୁ ଫେରିବେ, ଜଳ କେମିତି ନିଷ୍କାସନ ହୋଇପାରିବ ଶୀଘ୍ର, ତାହା ହିଁ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା।
ନିଶ୍ଚିତ ଭାବରେ ବିଭୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, ଯେଉଁ ଯେଉଁ ଜାଗାରେ ଜଳବନ୍ଦୀ ରହିଛି, ଯେଉଁ ଯେଉଁ ଜାଗାରେ ପାଣି ଘେରରେ ରହିଯାଇଛନ୍ତି ଯେଉଁ ଲୋକମାନେ, ତାଙ୍କ ପାଖକୁ ବୋଟ୍ ସାହାଯ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତା ସହିତ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା ମେଡ଼ିକାଲ ଫେସିଲିଟି ଯୋଗାଇ ଦେବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବୋଟ୍ ସାହାଯ୍ୟରେ ସ୍ଥାନୀୟ ଲୋକଙ୍କ ପାଖକୁ ମେଡ଼ିକାଲ ଫେସିଲିଟି ଯୋଗାଇ ଦିଆଯାଉଛି ଏବଂ ତା ସହିତ ଯଦି ଆମେ କହିବା ରନ୍ଧା ଖାଦ୍ୟ ଦିଆଯାଉଛି। ସବୁଠାରୁ ବଡ଼ କଥା, ଅନେକ ଜାଗାରେ ଚେନ୍ନାଇରେ ଏବେ ମଧ୍ୟ ଯେଉଁ ଟାୱାର ବା ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିନ୍ତୁ ବଡ଼ କଥା ହେଉଛି, ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ପାଖାପାଖି ଇଏ ଆହୁରି 7 ଦିନ ପାଖାପାଖି ଲାଗିଯିବ ଜୀବନ ସ୍ୱାଭାବିକ ହେବା ପାଇଁ ଚେନ୍ନାଇରେ। କାରଣ ଏଭଳି ସ୍ଥିତିରେ ମିଗଜଉର ଯେଉଁ ପ୍ରଭାବ ରହିଛି ଏବେ ମଧ୍ୟ ଅନୁଭୂତ ହେଉଛି। ଲୋକେ ଏବେ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଆସିପାରି ନାହାନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ଘେରାବନ୍ଦୀ ରହିବ, ଯେଉଁ ଭିଜୁଆଲରେ ଦେଖିଥିବେ ଲୋକେ କିଭଳି ଭାବରେ ଯିବା ଆସିବା କରୁଛନ୍ତି। ପାଖାପାଖି କେଉଁ ଜାଗାରେ 3.5 ଫୁଟ ପାଣି ରହିଛି ତ ଆଉ କେଉଁ କେଉଁ ଜାଗାରେ 4.5 ଫୁଟ। ରାସ୍ତା ମଧ୍ୟ ଜଣାପଡ଼ୁନାହିଁ ଯେ କେଉଁ ଜାଗାରେ ରାସ୍ତା ସ୍ୱାଭାବିକ ଅଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ବାତ୍ୟା ଯାଇଛି ସତ, କିନ୍ତୁ ଏବେ ମଧ୍ୟ ଜୀବନକୁ ନେଇ ସଂଘର୍ଷ କରୁଛନ୍ତି ସ୍ଥାନୀୟ ଲୋକେ।
ବିଲକୁଲ, ବ୍ୟସ୍ତବହୁଳ ଚେନ୍ନାଇ ସହର, ଯେଉଁଠି ଲୋକେ ହାଉଯାଉ ଏବଂ ସଦା ସର୍ବଦା ଚଳଚଞ୍ଚଳ ରହିଥାଏ, ଆଜି ସେ ସବୁ ରାସ୍ତା ଖାଁ ଖାଁ ଏବଂ ପାଣିର ରାଜ ଚାଲିଛି ଏବଂ ରାସ୍ତା ଗଳିକନ୍ଦି ମନେ ହେଉଛି ଗୋଟିଏ ବୋଧେ ନଦୀ ନା ନାଳରେ ପରିଣତ ହୋଇଯାଇଛି। ଏବଂ ଏ ସ୍ଥିତି ଯଦି 7 ଦିନ ଲାଗି ରୁହେ, ତାହେଲେ ନିଶ୍ଚୟ ଲୋକଙ୍କ ଜୀବନ ଆହୁରି ମଧ୍ୟ ଦୁର୍ବିସହ ହୋଇଯିବ। ଏବଂ ଆପଣ ଯେମିତି କହୁଥିଲେ, ଆମେ ମଧ୍ୟ ଆଲୋଚନା କରୁଛେ, ଯେତେବେଳେ ବିଦ୍ୟୁତ ସରବରାହ ଠପ୍ ହୋଇଯାଏ, ବନ୍ଦ ହୋଇଯାଏ, ଲୋକଙ୍କର ବା ଜୀବନ ବଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଏ ଏବଂ ସେ ପରିସ୍ଥିତିର ସାମ୍ନା କରି ଆସୁଛନ୍ତି ଚେନ୍ନାଇବାସୀ। କିଛି ଜାଗାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ପହଞ୍ଚିଲେ ମଧ୍ୟ ଅନେକ ଅଞ୍ଚଳରେ ଏବେ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରିନାହିଁ। ତେଣୁ ନିଶ୍ଚୟ ଚିନ୍ତା ବଢ଼ିବ। ତା ସହିତ ଆମେ ଦେଖୁଛେ ଅନେକ ଲୋକଙ୍କୁ ବା ଥଇଥାନ କରାଯାଇଛି, ବିଭିନ୍ନ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। କିନ୍ତୁ ତା ସତ୍ତ୍ୱେ ଯେଉଁ କ୍ଷତି ବା ଯେଉଁ କ୍ଷତ ପହଞ୍ଚାଇଛି ବାତ୍ୟା ଏବଂ ବାତ୍ୟାର ପ୍ରଭାବ ଯେଉଁଭଳି ଭାବରେ ଚେନ୍ନାଇ ସହରରେ ପଡ଼ିଛି, ଲମ୍ବା ସମୟ ଧରି ଚେନ୍ନାଇ ବାସିନ୍ଦାଙ୍କର ମନେ ରହିବ। ଏବଂ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଯେଉଁ ସବୁ ଜାଗାରେ ପାଣି ଜମି ରହିଛି ତାହା କେମିତି ଶୀଘ୍ର ନିଷ୍କାସନ ହେବ। ଏବଂ ଦୁଷ୍ମନ୍ତ, ଯଦି ଆମେ ଦେଖିବା ସମ୍ବେଦନଶୀଳ ଯେଉଁମାନେ ରୋଗୀ ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯଥେଷ୍ଟ ଗୁରୁତ୍ୱ ଦେବାର ସମୟ।
ନିଶ୍ଚିତ ଭାବରେ ବିଭୁ, ସେଥିପାଇଁ ଆପଣ ଜାଣିଥିବେ ଯେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବେ ମଧ୍ୟ ବାତ୍ୟା ସମୟରେ ଯେତିକି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସେଠି ମୁତୟନ ଥିଲେ, ତା ସହିତ ଅଗ୍ନିଶମନ ବିଭାଗର କର୍ମଚାରୀମାନେ ଏବେ ମଧ୍ୟ କିଛି ଟିମ୍ ମୁତୟନ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଜଳବନ୍ଦୀ ରହିଛି ସେଠି ବୋଟ୍ ମୁତୟନ କରି ରଖାଯାଇଛି। ଜରୁରୀକାଳୀନ ସେବା ଅର୍ଥାତ୍ ମେଡ଼ିକାଲ ଫେସିଲିଟିଜ୍ ଯଦି କଥା କହିବା, ପିଲାମାନଙ୍କର କାହାର ଜରୁରୀ ସେବା ରହିଛି, ଖାଦ୍ୟ ସାମଗ୍ରୀ ପହଞ୍ଚାଇବା କଥା, ତାହେଲେ ସେଇ ଜାଗାରେ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ସେ ଫେସିଲିଟିଜ୍ କିଭଳି ଭାବରେ ଆଭେଲ୍ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା, ସ୍ଥାନୀୟ ପ୍ରଶାସନ ୟା ଉପରେ ନଜର ରଖିଛି, କେଉଁ ଜାଗାରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁ ଜାଗାରେ ଲୋକେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।
ବିଲକୁଲ ଦୁଷ୍ମନ୍ତ, ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏଭଳି ପରିସ୍ଥିତି ସୃଷ୍ଟି କରିପାରେ ହୁଏତ ଚେନ୍ନାଇ ବାସିନ୍ଦା କେବେ ଭାବି ନଥିଲେ, କିନ୍ତୁ ଏ ହେଉଛି ପ୍ରକୃତିର ତାଣ୍ଡବ। ଆମକୁ ସାମ୍ନା କରିବା ପାଇଁ ପଡ଼ିବ ଏବଂ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆମେ ଆଶା କରିବା ସ୍ଥିତିରେ ବା ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ଏବଂ ଜନଜୀବନ ମଧ୍ୟ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ବଲାଙ୍ଗୀରରେ ଜବତ ହେଉଛି।